ରେଡ୍ ଜୋନ୍ ସମ୍ପର୍କରେ ରାଜ୍ୟ ସରକାରଙ୍କଠାରୁ ଗାଇଡ୍ଲାଇନ୍ ଆସିବା ପରେ ଯାହା କିଛି ତ୍ୱରିତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେହିପରି ସୁରଟରୁ ଫେରିଥିବା ସମସ୍ତ 38 ଜଣଙ୍କୁ ଭଣ୍ଡାରିପୋଖରୀର ସରକାରୀ ଶିଳ୍ପ ତାଲିମ କେନ୍ଦ୍ରରେ ରଖାଯାଇଛି। ସେମାନଙ୍କର ସ୍ୱାବ୍ ଟେଷ୍ଟ ପରେ ସେମାନଙ୍କ ନିଜ ନିଜ ପଞ୍ଚାୟତକୁ ପଠାଯିବା ସହ 14 ଦିନ ପାଇଁ ପଞ୍ଚାୟତରେ ହୋଇଥିବା କ୍ୱାରେଣ୍ଟାଇନ୍ରେ ରହିବେ। ସେହିପରି ଭାବେ ବାହାର ରାଜ୍ୟକୁ ଯେତେ ଲୋକ ଆସିବେ, ସେମାନଙ୍କୁ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରରେ ରଖାଯିବା ନେଇ ବ୍ୟବସ୍ଥା ହୋଇଛି। ଭଦ୍ରକ ଜିଲ୍ଲାର ସୀମା କୁହାଯାଉଥିବା ରାଣୀତାଲ ଓ ଆଖୁଆପଦାଠାରେ ଚେକ୍ ପଏଣ୍ଟ କରାଯାଇଛି। କେନ୍ଦ୍ରୀୟ ରାପିଡ୍ ରେସ୍ପନ୍ସ ଟିମ୍ ଜିଲ୍ଲାର ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍ ସହ ସର୍ଭିଲାନ୍ସ ଜୋନ୍କୁ ଯାଇ ସ୍ଥିତି ନିରୀକ୍ଷଣ କରିଛନ୍ତି। ସେହିପରି ଜିଲ୍ଲା ପାଇଁ ନିଯୁକ୍ତ ଦୁଇ ପର୍ଯ୍ୟବେକ୍ଷଣ ଜିଲ୍ଲା ପ୍ରଶାସନ ସହିତ କରୋନା ସଂକ୍ରମଣ ରୋକିବା ପାଇଁ କି କି ପଦକ୍ଷେପ ପ୍ରଶାସନ ନେଇଛନ୍ତି, ସେ ବିଷୟରେ ସମୀକ୍ଷା କରିଛନ୍ତି। ଭଦ୍ରକରୁ ନସିମ ଆକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି।